ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ପକ୍ଷରୁ ମହତାବ ଜୟନ୍ତୀ ପାଳିତ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ପଞ୍ଚବଟୀ ବଜାରସ୍ଥିତ ପରିଷଦର ସଭାଗୃହରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ ପରିଷଦର ସଭାପତି ମଦନ ମୋହନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବରିଷ୍ଠ ପାଲା ଗାୟକ, ବାୟକ, ପାଳିଆମାନେ ଯୋଗ ଦେଇଥିଲେ। ରାଜ୍ୟ ପରିଷଦର ନିର୍ଦ୍ଦେଶକ ଅମିୟ କୁମାର ପଟ୍ଟନାୟକ, ଲକ୍ଷ୍ମୀଧର ଦାସ, ଯୁଧିଷ୍ଠିର ପରିଜା, ଚକ୍ରଧର ବାରିକ, ପ୍ରଫୁଲ୍ଲ ଆଚାର୍ଯ୍ୟ, ଉମେଶ ଚନ୍ଦ୍ର ମହାନ୍ତି, ଅଭିମନ୍ୟୁ ନାୟକ, ବନବିହାରୀ ଗ୍ରହାଚାର୍ଯ୍ୟ, ସୁଦର୍ଶନ ମହାପାତ୍ର, ସୁରେଶ ଚନ୍ଦ୍ର ସ୍ୱାଇଁ, ବଳରାମ ପଣ୍ଡା, ଚନ୍ଦ୍ରଶେଖର ପାଢ଼ୀ, ପ୍ରଭାତ କୁମାର ଶ୍ରୀଚନ୍ଦନ, ପ୍ରମୋଦ କୁମାର ସାହୁ, ସାଚି ଦାସ, ସୁଭାଷ ଚନ୍ଦ୍ର ସେନାପତି ପ୍ରମୁଖ ଯୋଗଦେଇ ମହତାବଙ୍କ ଗୁଣଗାନ କରିଥିଲେ। କାର୍ଯ୍ୟକ୍ରମକୁ ବିଜୟ ବାରିକ ଓ କେଳୁଚରଣ ବେହେରା ପରିଚାଳନା କରିଥିଲେ। ବୟୋଜ୍ୟେଷ୍ଠ ବର୍ଷିୟାନ ସମାଜସେବୀ ସୁବଳ ସାହୁଙ୍କ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।